ଦୀର୍ଘ ବର୍ଷରୁ ତିନି ଗୋଟି ଦାବି ନେଇ ଆନ୍ଦୋଳନ ତଥା ବନ୍ଦ ଡାକରା ଦେଇ ଆସୁଥିବା ବଲାଙ୍ଗୀର ଓକିଲ ସଂଘ ସହ ବିଭିନ୍ନ ସାମାଜିକ, ଜାତିଗତ, ରାଜନୈତିକ, ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ସହରର ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ସମର୍ଥନ ଜଣାଇ ବନ୍ଦ ଡାକରା ଦେଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ ସରକାରଙ୍କ କୌଣସି ଆଖିଦୃଶିଆ କାର୍ଯ୍ୟ କରାଯାଇନାହିଁ କି ସମର୍ଥନ ମଧ୍ୟ ମିଳିନାହିଁ। ଯାହାକୁ ନେଇ ବଲାଙ୍ଗୀର ଆକ୍ସନ କମିଟିର ଆହ୍ୱାନ କ୍ରମେ 18, 19 2 ଦିନ ଧରି ବନ୍ଦ ଡାକରା ଦିଆଯାଇଛି ଏବଂ ଏଥିରେ ସବୁ ସଂଗଠନ ସଂସ୍ଥା ସାମିଲ ହୋଇଛନ୍ତି। ଏନେଇ ସରକାର କାର୍ଯ୍ୟାଳୟଗୁଡ଼ିକୁ 2 ଦିନ ଧରି ବନ୍ଦ ରଖାଯାଇଛି। କେବଳ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ବୀମା ଓ ବ୍ୟାଙ୍କ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବଲାଙ୍ଗୀରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଶୀଘ୍ର ପ୍ରତିଷ୍ଠା, ଲୋୟର ସୁକତେଲ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ସହ ଥଇଥାନ କରି ପ୍ରକଳ୍ପ କାମ ଆରମ୍ଭ କରିବା ଯାଇ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆକ୍ସନ କମିଟି। ଏବଂ ଆଗାମୀ ଦିନରେ ଉଭୟ ସରକାରଙ୍କ ଏଭଳି ବୈମାତୃକ ମନୋଭାବ ଜାରି ରହେ, ତେବେ ଏହି ଆନ୍ଦୋଳନ ଭୟାବହ ରୂପ ନେବା ସହ ପରିସ୍ଥିତି ଭୟଙ୍କର ହେବ ବୋଲି ଆକ୍ସନ କମିଟିର ଆବାହକ ଗୋପାଲଜୀ ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି।
ରାଜ୍ୟ ସରକାରଙ୍କର ସବୁ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ, ବୀମା ଯୋଜନାକେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରୁଛୁ। ସେ କ୍ରମରେ ଆଜି ବି ଆମେ ବନ୍ଦ ରଖିଛୁ। ଆମର ପ୍ରମୁଖ ତିନିଟା ଦାବି ଅଛି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା ଦାବି ଅଛି। ଲୋୟର ସୁକତେଲ ପ୍ରକଳ୍ପକେ ଶୀଘ୍ର ସମାପନ କରିବା ସାଙ୍ଗରେ ବିସ୍ଥାପିତକୁ ଉଚିତ କ୍ଷତିପୂରଣ ଆମର ଦାବି ଅଛି।
ପ୍ରମୋଦ କୁମାର ତ୍ରିପାଠୀ, ସଭାପତି, ଜିଲ୍ଲା ଓକିଲ ସଂଘ। ତ ଦେଖନ୍ତୁ, ଏଇଟା ପ୍ରମୁଖ ତିନିଟି, ବଲାଙ୍ଗୀରର ତିନିଟି ପ୍ରମୁଖ ଦାବି ଉପରେ ଆମର ଏଇଟା ଆନ୍ଦୋଳନ ଜାରି ରହିଛି। ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ବଲାଙ୍ଗୀରଠାରେ ହେବା ପାଇଁ, ଆଉ ଆମର ଯେଉଁ ଲୋୟର ସୁକତେଲ ପ୍ରକଳ୍ପ ଅଛି ତାହାକୁ ତ୍ୱରାନ୍ୱିତ କରିବା ପାଇଁ, ବିସ୍ଥାପିତ ଲୋକଙ୍କୁ ଥଇଥାନ କରିବା ପାଇଁ ଓ ବାଇପାସ୍ ରୋଡର ନିର୍ମାଣ ନିଶ୍ଚିତ ଭାବରେ ଶୀଘ୍ର କରିବାକୁ, ଏହି ତିନୋଟି ଦାବି ନେଇକରି ଗତ ମାସ ଦ୍ୱିତୀୟ ବୁଧବାର, ଗୁରୁବାର ବନ୍ଦ ହେଇଥିଲା। ସବୁ ସରକାରୀ ଅଫିସ, ରାଜ୍ୟ ସରକାର, କେନ୍ଦ୍ର ସରକାର, ବ୍ୟାଙ୍କ, ବୀମା ସବୁ ବନ୍ଦ କରାହେଇଥିଲା। ସବୁ ସାମାଜିକ ସଂଗଠନ, ଜାତି ସଂଗଠନ ଓ ରାଜନୈତିକ ଦଳ ସମସ୍ତେ ଆମକୁ ସପୋର୍ଟ କରିଥିଲେ। ବଲାଙ୍ଗୀର ଆକ୍ସନ କମିଟି ନେତୃତ୍ୱରେ ଏହି ଗତ ମାସ ଠାରୁ ଏଇଟା ଚାଲୁ ରହିଛି ଆଉ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ସବୁ ଅଫିସର ବନ୍ଧୁମାନେ ସମସ୍ତେ ସହଯୋଗ କରୁଛନ୍ତି, ବଲାଙ୍ଗୀରବାସୀ ସହଯୋଗ କରୁଛନ୍ତି। ଆଶା କରୁଛୁ, ବିଶ୍ୱାସ କରୁଛୁ, ଆମରି ଦାବି ପ୍ରତି ନିଶ୍ଚିତ ଭାବରେ ସରକାର କର୍ଣ୍ଣପାତ କରିବେ।
ସମ୍ପାଦକ, ପୂର୍ବତନ ସୈନିକ ସଂଘ ବଲାଙ୍ଗୀର। ଆଜି ଯେନ୍ ଆମେ ଆନ୍ଦୋଳନକେ ଉତରିଛୁ ଆଉ 2 ଦିନର ବନ୍ଦ ଡାକରା ଦେଇଛୁ, ଆଜି ନେତୃତ୍ୱ ନେଇଛେ ବଲାଙ୍ଗୀର ଆକ୍ସନ କମିଟି। ତାଙ୍କର ଆହ୍ୱାନରେ ଆଜି ବଲାଙ୍ଗୀରର ସବୁ ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ସମର୍ଥନ କରିଛନ୍। ଆଜି ରାଜ୍ୟ ସରକାର ଅଧୀନରେ ଥିବା ସବୁ ବ୍ୟାଙ୍କ, ସରକାରୀ ଅଫିସ, ବୀମା ସେକ୍ସନ ସବୁ ଆଜି ବନ୍ଦ କରାଯାଇଛେ। ଆର୍ ବିଗତ ଯେନ୍ ନଭେମ୍ବର ମାସେ ଆନ୍ଦୋଳନ ହେଇଥିଲା 20 21 ତାରିଖ, ସେଥିରେ ବି ଅଭୂତପୂର୍ବ ସଫଳତା ଆମକୁ ମିଳିଥିଲା। ବର୍ତ୍ତମାନ ଆମେ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବାର ଲାଗି ଚାହୁଁଛୁ ଯେ ଆମର ଯେନ୍ ତିନିଟା ପ୍ରକଳ୍ପ ଅଛି, ବାଇପାସ୍ ରାସ୍ତା ନିର୍ମାଣ, ଲୋୟର ସୁକତେଲ ତ୍ୱରାନ୍ୱିତ କାମ ଏବଂ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ, ଏଟାର ଲାଗି ବୋଲିକିରି ଆମେ ଆନ୍ଦୋଳନ କରିଛୁ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।